ଉମରକୋଟରେ କେନ୍ଦ୍ରମନ୍ତ୍ରୀ। ଗତକାଲି ଉମରକୋଟ ଗସ୍ତରେ ଆସିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ଉମରକୋଟ ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 12ଟା 5 ମିନିଟ୍ରେ ଆସି ପହଞ୍ଚିଥିଲେ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଡିଏନ୍କେ ସ୍ଥିତ ରାମକୃଷ୍ଣ ମିଶନଠାରେ ପହଞ୍ଚି ଶାରଦା ମାଙ୍କ ଜନ୍ମ ଉତ୍ସବରେ ଏକ ଭକ୍ତ ସମ୍ମିଳନୀରେ ଯୋଗଦେଇ ଶାରଦା ମାଙ୍କ ଜୀବନ ଉପରେ ଅଭିଭାଷଣ ଦେଇଥିଲେ। ପରେ ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ବାହାରି ଉମରକୋଟ ସହର ପରିକ୍ରମା କରିବା ପରେ ନୂତନ ବସ୍ଷ୍ଟାଣ୍ଡଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ। ଉମରକୋଟଠାରେ ଗୋ ସୁରକ୍ଷା ସକାଶେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଗୋକୁଲ ମିଶନ କରାଯାଇଛି। ରାଜ୍ୟରେ ମଧ୍ୟ ପଶୁ କ୍ରୂରତା ଆଇନ, ଗୋଚାଲାଣ ଆଇନ ରହିଛି, କିନ୍ତୁ କିଛି ଭ୍ରଷ୍ଟାଚାର ଯୋଗୁଁ ଲାଞ୍ଚ ନେଇ ଆଇନ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ପଶୁ ନିରୋଧ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଅପିଲ କରିଛନ୍ତି। ଗୋମାତାକୁ ଆଧାର କରି ବିଭିନ୍ନ କୁଟୀର ଶିଳ୍ପ ନିର୍ମାଣ କରାଯିବା ସହ ସବସିଡିରେ ଉଚ୍ଚମାନର ଗାଈ ଯୋଗାଇ ଦିଆଯିବ। ମହୁ ଚାଷ ସକାଶେ ପ୍ରତ୍ୟେକ ପରିବାରକୁ 10ଟି ଲେଖାଏଁ ମହୁ ବାକ୍ସ ଦିଆଯିବ, ଯେମିତିକି ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଉପକୃତ ହୋଇପାରିବେ। ନାଗରିକତା ଆଇନ ଉପରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ଜାତୀୟ ନାଗରିକତା ଆଇନ ଏକ ଐତିହାସିକ ପଦକ୍ଷେପ। ଆମ ପୂର୍ବଜମାନଙ୍କର ଭୁଲକୁ ସୁଧାରିବାକୁ ବର୍ତ୍ତମାନ ପ୍ରୟାସ କରାଯାଇଛି। ଏହି ସଭାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଅଶୋକ ପାଢ଼ୀ, ସୁରେଶ ଆଚାର୍ଯ୍ୟ, ଗୌରୀଶଙ୍କର ମାଝୀ, ସତ୍ୟ ବେହେରା ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ସହ ବହୁ ସଂଖ୍ୟାରେ ସାଧାରଣ ଲୋକେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଉମରକୋଟ ଗସ୍ତକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ଉମରକୋଟଠାରେ କଡ଼ା ସୁରକ୍ଷା ପାଇଁ ପୋଲିସ ସଜାଗ ରହିବା ସହ 3 ପ୍ଲାଟୁନ୍ ଯବାନ ନିୟୋଜିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।